ଭାଇ, ନାଁଟା ଟିକେ ଇଜି ଲୋକ, ୟୁନିକ୍ ରଖ, ଚେଞ୍ଜ କର ଏଇଠି ଗଲା ପରେ ଚେଞ୍ଜ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ। ତ ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆଜିକା ବ୍ଲଗ୍ଟି ଆରମ୍ଭ କରୁଛି। ତ ବହୁତ ଦିନ ହେଲା ଆସିପାରୁନଥିଲା, ତ ମୁଁ ବି ବ୍ୟସ୍ତରେ ରହୁଛି, ତ ସେଥିପାଇଁ କ୍ଷମା କରିବେ। ତ ଚାଲନ୍ତୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ନଦୀରେ ଗୋଟେ ଅଛି ମଝିର। ତ ଏପଟେ ଦେଖନ୍ତୁ ଏହାର ଦୃଶ୍ୟ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଗୋଟେ ପୁଲ ଅଛି, ଠିକ୍ ଅଛି। ତ ପୁଲରୁ ପାଣି କେମିତି ଖସୁଛି କେତେ ସୁନ୍ଦର ଭାବରେ, ମାନେ ବହୁତ ସୁନ୍ଦର ଲାଗୁଛି। ଆଗରେ ଡ୍ୟାମ୍ ବାନ୍ଧିଛନ୍ତି। ତ ମୁଁ ତ ପାଣିରେ ଖେଳିବା ପାଇଁ ବହୁତ ପସନ୍ଦ କରେ। ଦେଖିପାରୁଥିବେ ପାଣିରେ ଖେଳୁଛି। ମୁଁ କାହା ସହିତ ଆସିଛି ଆପଣ ଜାଣିଥିବେ। ତ ମୁଁ ଏକା ଆସିଛି ଆଉ ମୋ ପୁଅ ଆୟୁଷ ସହିତ ଆସିଛି। ସେପଟେ ଦେଖ, ସେ ବସିଛି, ପଥର ମାରୁଛି, ଦେଖିପାରୁଥିବେ ଛୋଟିଆ ଦେଖାଯାଉଛି। ତ ଚାଲନ୍ତୁ ଏମିତି ହିଁ। ତ ଫାଇନାଲି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଫାଇନାଲି ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ତ ବର୍ତ୍ତମାନ ମୁଁ ତାକୁ ଚେଞ୍ଜ କରିଦେଇଛି। କାହିଁକି ଚେଞ୍ଜ କରିଛି ଚାଲନ୍ତୁ ଜାଣିବା, ଠିକ୍ ଅଛି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପଡୁଛି। ତ ଏଇଠି ବନ୍ଧ ବାନ୍ଧି ଦେଇଛନ୍ତି, ଲୋକମାନେ ଗାଧେଇ ବି ପାରିବେ, ଠିକ୍ ଅଛି। ତ ଦେଖନ୍ତୁ ସେପଟୁ ଆସୁଛି ପାଣି ସାମ୍ନା ପଟୁ, ତ ଏଠି ପାଣି ପଡୁଛି କେ ଟାଇପ୍ର ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ମାନେ ଆଗରେ ଦେଖିପାରୁଥିବେ ଏଠି ବନ୍ଧ ବାନ୍ଧିଛନ୍ତି, ଲୋକମାନେ ଗାଧାନ୍ତି, ମାଛ ବି ଧରନ୍ତି, ସେପଟେ ଗାଧଉଛନ୍ତି। ତ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଏପଟେ ଦେଖିପାରୁଥିବେ, ତ ବର୍ତ୍ତମାନ ମେଘ ଅଛି, ଆଗରେ ପାହାଡ଼ ବି କିଛି ଦେଖାଯାଉନାହିଁ। ତ ଇଏ ହେଉଛି ଦେଓ ନଦୀ, ସେପଟେ ଦେବକୁଣ୍ଡରୁ ଆସୁଛି ପାଣି, ଠିକ ଅଛି। ସେପଟେ ଯାଉଛି, ଦେଖିପାରୁଥିବେ ପାଣି କେମିତି ଯାଉଛି ନଦୀର। ତ ଯେତେବେଳେ ବନ୍ୟା ହୁଏ ସେତେବେଳେ ଏ ନଦୀ ଫୁଲ ହେଇଯାଏ, ଫୁଲ ହେଇକି ଯାଏ। ଦେଖିପାରୁଥିବେ ଏଇ କାନ୍ଥ ଦେଖିପାରୁଥିବେ, ଏପଟେ ଫୁଲ ହେଇକି ପାଣି ଯାଏ ଦେଓ ନଦୀ। ତ ସେପଟେ ଯାଉଛି ପାଣି, ଦେଖନ୍ତୁ। ସେପଟେ ଆମର କାହା ସହିତ ଆସି ଦେଖନ୍ତୁ, ଏପଟେ ଟିକି ଆୟୁଷ ବାପା ସାଙ୍ଗରେ ଆଜି ବୁଲତେ ପଳେଇ ଆସିଛି, ଏଠି ବସିଛି ସେ। ତ ମୁଁ ଭିତରକୁ ଆସିଛି, ଚାଲନ୍ତୁ। ଏପଟେ ଦେଖନ୍ତୁ ଆୟୁଷ ବାପା କେମିତି ଖେଳୁଛି, ପଥରରେ ମାରୁଛି ପାଣିକୁ। ଏଇଟା ବଦମାସ ଛୁଆ। ବାପା କଣ କରୁଛ ବାବା? କଣ କରୁଛ କୁହ, କଣ କରୁଛ କୁହ? ଏଇ କିସ କରୁଛ? କିଛି ନାହିଁ। ଘରକୁ ଯିବା ନାହିଁ? କରିସାରିଲୁ, ତ ବର୍ତ୍ତମାନ ଆମେ ଘରକୁ ଯିବୁ। ଏପଟେ ଦେଖନ୍ତୁ ବନ୍ୟା ଟାଇମରେ କେତେ ଜୋରେ ପାଣି ଆସିଲା, ଏପଟେ ଦେଖିପାରୁଥିବେ। ତ ପୁରା ଫୁଲ ଥିଲା ପାଣି, ତ ବର୍ତ୍ତମାନ କମି ଯାଇଛି। ସେପଟେ ବି ଦେଖନ୍ତୁ ଲୋକମାନେ ଯାଉଛନ୍ତି। ଆଜି ଯାତ୍ରା ହେଉଛି ପାଖରେ ଗୋଟେ କୋଉଠି ଆଦିବାସୀ ଯାତ୍ରା। ତ ଚାଲନ୍ତୁ ଯିବା, ଆମେ ବି ଘରକୁ ଯିବୁ, ଠିକ ଅଛି। ତ ଚାଲ ଯିବା। ଏପଟେ ଆସ ବାପା ଦେଖିପାରୁଥିବେ ବାହାରିଲେଣି। ସାଙ୍ଗମାନେ ଦେଖିପାରୁଥିବେ, ତ ଆମେ ଘରକୁ ଯିବାଟା ମାନେ ବାଟରେ ଯାତ୍ରା ହଉଛି, ଦେଖିଲେ ନାଟ ଫାଟ ହଉଛି, ସେଥିପାଇଁ ଟିକେ ପଶିଯିବା ଆଉ ବୁଲିଯିବା। ଏପଟେ ଚନ୍ଦନ ଭାଇ ଦେଖିପାରୁଥିବେ, ଆମର ଚନ୍ଦନ ଭାଇ ବି ଆସିଛନ୍ତି। ତ ଚନ୍ଦନ ଭାଇ ଦୋକାନରେ ନାହାନ୍ତି, ଏପଟେ ବୁଲାବୁଲି ଆସୁଛନ୍ତି। ତ ଏପଟେ ଆମର ମାଧବ ଭାଇ ଦେଖିପାରୁଥିବେ ଚାହା ପିଉଛନ୍ତି। ତାଙ୍କ ଚା ପିଉଛନ୍ତି, ମଦ ପିଉଛନ୍ତି, ଦେଖିବା ସରିଗଲା, ଚାହା ପିଉଥିଲେ। ତ ଦେଖନ୍ତୁ ମାଧବ ଭାଇ ଆମର ଦୋକାନ ଆଣିଛନ୍ତି। ତ ଆମେ ବୁଲାବୁଲି ପାଇଁ ଆସିଛୁ, ଚାଲ ବୁଲିବା, ତ ଏଣ୍ଟରଟେନମେଣ୍ଟ କରିବା ଆଉ ଘରକୁ ଯିବା, ଠିକ ଅଛି। ଏପଟେ ଆମ ଟୋକାମାନେ ବି ପଳେଇ ଆସିଲେ ଧରିକି, ଚାଲ। ଲୋକ ପିଉଛନ୍ତି। ଚାଲ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ବିଲରେ। ଏପଟେ ଆୟୁଷ ବାପା ବି ଆସିଛନ୍ତି ବିଲ।
ସାଙ୍ଗରେ। ତ ଗତକାଲି ବୁଲାବୁଲି କରିଥିଲୁ, ରାତି ହେଇଗଲା, ଭିଡ଼ିଓ ବନେଇ ହେଲାନି। ତ ବେଶୀ ଲମ୍ବା ଭିଡ଼ିଓକୁ କରୁନାହିଁ। ତ ଆମେ ବର୍ତ୍ତମାନ ଧାନ ବି କାଟିବୁ। ଏଇ ଧାନ କଟାକୁ ନେଇକି ଆଉ ଗୋଟେ ବ୍ଲଗ୍ ବନେଇବି, ଠିକ୍ ଅଛି। ତ ଯେ ଆଜିକା ଉଦ୍ଦେଶ୍ୟ ହେଉଛି ଏଇ ବ୍ଲଗ୍ର, ଯେତେବେଳେ ମୁଁ ଲୋବ ଭାଇଙ୍କୁ ଦେଖା କରିବା ପାଇଁ ଯାଇଥିଲି, ତାଙ୍କୁ 1 ମିଲିୟନ ସବସ୍କ୍ରାଇବ୍ ପୂରଣ ହେଇଯାଇଥିଲା। ତ ତାଙ୍କୁ ଗ୍ରାଣ୍ଡ ମିଟ୍ ଯେତେବେଳେ କରିବା ପାଇଁ ଯାଇଥିଲୁ, ସେତେବେଳେ ମୋ ଚ୍ୟାନେଲକୁ ନେଇକି କହିଥିଲି। ତ ସେତେବେଳେ ଦେଖିଥିଲେ, ଯେହେତୁ ମୋ ଚ୍ୟାନେଲ ନାଁଟା ଲମ୍ବା ଥିଲା, ତ ତାଙ୍କୁ ସହଜ ଲାଗିଲାନି। ସେଥିପାଇଁ ସେ କହିଲେ ଯେ କ'ଣ ମାନେ ବେଶୀ ଲମ୍ବା କରନି, ତୁମ ନାଁଟା ମାନେ ଚ୍ୟାନେଲର ନାଁଟାକୁ ଚେଞ୍ଜ କର ଆଉ ୟୁନିକ୍ କର, ସହଜ କର। ତ ସେଥିପାଇଁ ଚେଞ୍ଜ କରିବା ପାଇଁ ଲୋବ ଭାଇ କହିଲେ, ଯେହେତୁ ସେ ବଡ଼ ଜଣେ ଏଡ଼େ ବଡ଼ ୟୁଟ୍ୟୁବର, ସେଥିପାଇଁ ଆମେ ତ ନୂଆ, ତାଙ୍କ ପାଖରେ କିଛି ନୁହଁ କହିତେ ଗଲେ, ତ ଛୋଟ ୟୁଟ୍ୟୁବର। ତ ସେଥିପାଇଁ ମୁଁ ନାଁଟାକୁ ଚେଞ୍ଜ କରିଛି। ଆଗରୁ ଥିଲା ମୋର ରାଜେଶ XYZ express, ତ ବର୍ତ୍ତମାନ ଅଛି ରାଜେଶ ବାବୁ ବ୍ଲଗକୁ ନେଇକି। ତ ଠିକ୍ ଅଛି, ତ ଯେଉଁମାନେ ଦେଖୁଛନ୍ତି ଆଉ ଦେଖନ୍ତୁ ଲୋବ ଭାଇ କ'ଣ କହୁଛନ୍ତି।
Thank you so much ଆସିଥିବାରୁ ଭାଇ, ବହୁତ ବହୁତ ଧନ୍ୟବାଦ। କ'ଣ ନାଁ ଆପଣଙ୍କର?
ଲୋବ ଭାଇ? ରାଜେଶ XYZ express.
Rajesh XYX ଭାଇ, ନାଁଟା ଟିକେ ଇଜି ଲୋକ, ୟୁନିକ୍ ରଖ, ଚେଞ୍ଜ କର, ଏଇଠି ଗଲା ପରେ ଚେଞ୍ଜ କରିବ ହେଲା।
XYZ express. Unique unique. ହଁ, ଠିକ୍ ଅଛି।
Thank you, ଯା।
ଲୋବ ଭାଇ, I love you.
Love you, ଯା।
ଦେଖିଲେ ତ ଲୋବ ଭାଇ କ'ଣ କହିଛନ୍ତି, ମାନେ ତାଙ୍କ ପାଟିର ମୋ XYZ ନାଁଟା ତାଙ୍କ ପାଟିରେ ପଶିଲାନି। ସେଥିପାଇଁ ସେ କହିଲେ ଯେ ୟୁନିକ୍ କର, ସର୍ଟ କର, ସହଜ କର, ଠିକ୍ ଅଛି। ତ ସେଥିପାଇଁ ମୁଁ ମୋ ଆଗରୁ ଥିଲା ରାଜେଶ XYZ express, ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଚେଞ୍ଜ କଲି। ତ ଯେଉଁମାନେ ବି ଦେଖୁଛନ୍ତି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଠିକ୍ ଅଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହବ ଆଉ ଏକ ବ୍ଲଗ୍ରେ। Bye bye.